ଦର୍ଶକ ବନ୍ଧୁ, କମେଡିଆନ ଗୁଲୁଆ ଓରଫ ଆଶିଷ ଦାସଙ୍କ ଏକ ଭିଡ଼ିଓ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରଠାରୁ ଓଡ଼ିଶା ମିଡିଆରେ ଏହାକୁ ନେଇକି ଜୋରଦାର ଭାବେ ଚର୍ଚ୍ଚା ହେଲା ଯେ କମେଡିଆନ ଗୁଲୁଆଙ୍କ ଜୀବନ ପ୍ରତି ବିପଦ ଅଛି, କମେଡିଆନ ଗୁଲୁଆଙ୍କୁ କୋଟିଏ ଟଙ୍କା ଦେବାକୁ ଧମକ ମିଳୁଛି, ଆଉ କମେଡିଆନ ଗୁଲୁଆ ପୋଲିସ ପାଖକୁ ଯିବା ପାଇଁ ଭୟ କରୁଛନ୍ତି, ଆଉ ଛୁଟି ଥିବାରୁ ସେ କୋର୍ଟକୁ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ଜୋରଦାର ଚର୍ଚ୍ଚା ଦର୍ଶକ ବନ୍ଧୁ ସକାଳୁ ଏ ପର୍ଯ୍ୟନ୍ତ ଓଡ଼ିଶା ମିଡିଆରେ ଚାଲିଛି।
ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ, ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦେଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୁଁ ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି। ତେଣୁ ମୋତେ ବାରମ୍ବାର ଧମକ ମିଳୁଛି, ମୋତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତୋତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡ଼ିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ। ମୁଁ ଯାଇକି ଏସ୍ପି ଅଫିସ, ଡିଏସ୍ପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡ଼ିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡ଼ିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡ଼ିଆରେ। ଆଉ ମୋତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମୋତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୋତେ, ମୁଁ କାଲି ରାତିରେ ଖବର ପାଇଛି ଯେ ମୋତେ ବାଡ଼ିକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମୋତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ଯେ ଗୁଲୁଆ କ'ଣ କହିଲେ ଏବଂ ଗୁଲୁଆଙ୍କ ଧର୍ମପତ୍ନୀ ବର୍ଷା କ'ଣ କହିଲେ, ଏହାକୁ ନେଇକି ବର୍ତ୍ତମାନ ଓଡ଼ିଶା ଗଣମାଧ୍ୟମ ଫାମିଲି କୋର୍ଟ ପାଲଟି ଯାଇଛି, ଅଦାଲତ ପାଲଟି ଯାଇଛି। ଏକ ଘରୋଇ ଟିଭି ଚ୍ୟାନେଲରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିକି ସ୍ୱାମୀ କ'ଣ ଭୁଲ କଲା, ସ୍ତ୍ରୀ କ'ଣ ଭୁଲ କରିଛି, ଏ ବାବଦରେ ମଧ୍ୟ ଜୋରଦାର ଭାବେ ଚର୍ଚ୍ଚା ଚାଲିଛି। ଏ ଫାମିଲି ଡ୍ରାମାକୁ ଦେଶବନ୍ଧୁ ଓଡ଼ିଶାବାସୀ ଦେଖୁଛନ୍ତି, ମଜା ବି ଉଠାଉଛନ୍ତି। ଗୁଲୁଆଙ୍କ ବାବଦରେ ଯେଉଁମାନେ ଜାଣିନଥିଲେ, ସେମାନେ ଗୁଲୁଆଙ୍କ ଧର୍ମପତ୍ନୀ ଯାହା କହିଲେ ଶୁଣିଲେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ବାବଦରେ ଯେଉଁମାନେ କିଛି ଜାଣିନଥିଲେ, ଗୁଲୁଆ ଯାହା କହିଲେ ସେ ମଧ୍ୟ ଶୁଣିଲେ। କିନ୍ତୁ ସେମାନଙ୍କୁ ନ୍ୟାୟ ମିଳିବ ନ ମିଳିବ ଦେଶବନ୍ଧୁ ମୁଁ ଜାଣିନାହିଁ। ଏ ମିଡ଼ିଆ କୋର୍ଟରେ ଏ ଫାମିଲି ବିବାଦ କେତେ ଦୂର ସମାଧାନ ହୁଏ, ଏକଥାକୁ ମୁଁ ଜାଣିନାହିଁ। କିନ୍ତୁ ମୁଁ ଏକଥା ଜାଣିଛି ଯେ ମିଡ଼ିଆ ଏକ ପରିବାରକୁ ଛାରଖାର କରିଦିଏ। ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ବିବାଦକୁ ନେଇକି ମିଡ଼ିଆ ଟ୍ରାଏଲ୍ ଚାଲିଛି, ମିଡ଼ିଆରେ ସେମାନଙ୍କୁ ଏକାଠି କରିକି ଆଲୋଚନା ହେଉଛି, ଏହାଦ୍ୱାରା ଦର୍ଶକବନ୍ଧୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ଅଧିକ ହେବ, କିନ୍ତୁ ଯୋଡ଼ି ହେବ ନାହିଁ। କିନ୍ତୁ ଦେଶବନ୍ଧୁ, କମେଡିଆନ ଗୁଲୁଆ ଓରଫ ଆଶିଷ ଦାସ ତାଙ୍କର ଯେଉଁ ଭିଡ଼ିଓ ଆଜି ସେ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ, ଏ ଭିଡ଼ିଓରେ ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଓଡ଼ିଶାର ବିରୋଧୀ ଦଳର ନେତାମାନେ ପ୍ରଶ୍ନ ଉଠାଉଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ପୋଲିସ ବ୍ୟବସ୍ଥା ଉପରେ ଲୋକଙ୍କର ଆଉ ଭରସା ନାହିଁ, କମେଡିଆନ ଗୁଲୁଆ ମଧ୍ୟ ତାଙ୍କ ଭିଡ଼ିଓରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କର ପୋଲିସ ବ୍ୟବସ୍ଥା ଉପରେ ଭରସା ନାହିଁ। ଏ ପୋଲିସ ବ୍ୟବସ୍ଥା ଉପରେ ଭରସା ନଥିବାରୁ ସେ ଜୀବନ ବିକଳରେ ଏକ ଭିଡ଼ିଓ ତିଆରି କଲେ ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ସେ ଗୁହାରି କରୁଛନ୍ତି, ଏ ପୋଷ୍ଟକୁ ପ୍ରଶାସନ ପାଖରେ ପହଞ୍ଚାନ୍ତୁ, ଅର୍ଥାତ୍ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଦେଶବନ୍ଧୁ, ଗୁଲୁଆଙ୍କ ଭିଡ଼ିଓରୁ କିଏ କ'ଣ ସାର କଥା, ସାର ମର୍ମ ବାହାର କଲା, ମୋର ସେଥିରେ ଯିବା ଆସିବା ଯାଏ ଆସ ନାହିଁ ଦେଶବନ୍ଧୁ। କିନ୍ତୁ ଗୁଲୁଆ ଆଜି ମୋହନ ସରକାରଙ୍କର ଗୃହ ବିଭାଗ ଉପରେ ପ୍ରଶ୍ନ ଉଠେଇକି ସବୁଠୁ ବଡ଼ ବିବାଦ ସୃଷ୍ଟି କରିଛନ୍ତି। ଗୁଲୁଆଙ୍କ କଥାକୁ ଯେଉଁମାନେ ସରଳର ସହିତ ନେଇକି ମିଡ଼ିଆରେ ଫାମିଲି ଡ୍ରାମା ଦେଖାଉଛନ୍ତି, ସେମାନେ ଜାଣିବା ଦରକାର ଯେ ଗୁଲୁଆ ଏଇ ଫାମିଲି ଡ୍ରାମାରୁ ନା ମିଡ଼ିଆକୁ କିଛି ମିଳିବ ନା ଦର୍ଶକମାନଙ୍କୁ କିଛି ମିଳିବ, ବରଂ ପାରିବାରିକ କଳହକୁ ଅଧିକ ଏଭଳି ଉତ୍ସାହିତ କରିବ। କିନ୍ତୁ ଗୁଲୁଆ ଯେଉଁ ମଞ୍ଜ କଥାକୁ ନିଜ ସୋସିଆଲ ମିଡ଼ିଆରେ ପରିପ୍ରକାଶ କରିଛନ୍ତି, ସେ କହୁଛନ୍ତି ସେ ପୋଲିସ ଷ୍ଟେସନକୁ, ଥାନାକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ତାଙ୍କୁ ଯେଉଁମାନେ ଧମକ ଦେଉଛନ୍ତି ସେମାନେ ପୂର୍ବରୁ ପୋଲିସକୁ ନିଜ କବ୍ଜାରେ ରଖିଛନ୍ତି।
ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି।
ଅର୍ଥାତ୍ ଗୁଲୁଆଙ୍କୁ ଥାନା ବାବୁ ନ୍ୟାୟ ଦେଇପାରିବେ ନାହିଁ। ଏପଟେ ସରକାର କହୁଛନ୍ତି, ମୋହନ ବାବୁ କହୁଛନ୍ତି, ଗୃହ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ ପ୍ରତ୍ୟେକ ପୋଲିସ ଅଫିସର ମାନେ ପ୍ରତ୍ୟେକ ଜନସାଧାରଣଙ୍କୁ, ଲୋକଙ୍କୁ ଖରାପ ବ୍ୟବହାର ନ କରନ୍ତୁ, ଲୋକଙ୍କ କଥା ଶୁଣନ୍ତୁ, ନିଜେ କୌଣସି ଜଜମେଣ୍ଟାଲ ନ ହେଇକି କାହାକୁ ଆରୋପି ଦୋଷୀ ନ କରନ୍ତୁ, ତଦନ୍ତ କରନ୍ତୁ। ତଦନ୍ତ ଆଧାରରେ ଯାହାକୁ ପୋଲିସ ଭାବୁଛି ଯେ ଇଏ ଦୋଷୀ, ସେଇ ଆଧାରରେ କୋର୍ଟରେ ପେଶ କରନ୍ତୁ, ଅର୍ଥାତ୍ ଜେଲକୁ ପଠାନ୍ତୁ। ପୋଲିସ ଯଦି ପକ୍ଷପାତିତା କରିବ, ତାହେଲେ ପୋଲିସ ଉପରୁ ଲୋକଙ୍କର ଭରସା ତୁଟିଯିବ। ଏକଥା ପ୍ରଥମ ଥର ପାଇଁ ଗୁଲୁଆ କହୁନାହାନ୍ତି। ଗୁଲୁଆ ଏକଥା ଅଜାଣତରେ କହିଛନ୍ତି, ତାଙ୍କ ସହିତ ଯାହା ଘଟିଛି ସେ ବାବଦରେ କହିଛନ୍ତି। କିନ୍ତୁ ଏ 18 ମାସର ମୋହନ ମାଝୀ ସରକାରରେ ପୋଲିସ ବ୍ୟବସ୍ଥା ଉପରେ ପ୍ରଥମ ଦିନରୁ ପ୍ରଶ୍ନ ଉଠି ଆସିଛି। ଯେଉଁଭଳି ଭାବରେ ଭୁବନେଶ୍ୱରର ଭରତପୁର ଥାନାରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହଉ ହଉ ଜଣେ ମହିଳା କର୍ମୀଙ୍କୁ, ମହିଳାଙ୍କୁ ଯେଉଁଭଳି ଭାବେ ଦୁର୍ବ୍ୟବହାର କରାଗଲା, ରାତି ଅଧରେ ପୋଲିସ ବାବୁ ଯେଉଁଭଳି ଭାବେ ଦୁର୍ବ୍ୟବହାର କଲେ, ଆଉ ସେଥିପାଇଁ ସେ ପୋଲିସ ବାବୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ, ଏକଥା ମଧ୍ୟ ଓଡ଼ିଶାବାସୀ କେହି ଭୁଲି ନଥିବେ।
କିନ୍ତୁ ଦର୍ଶକ ବନ୍ଧୁ, ଏ ଫ୍ୟାମିଲି ଡ୍ରାମା ଭିତରେ ଗୁଲୁଆ ମୋହନ ମାଝୀ ସରକାରଙ୍କର ପୋଲିସ ବ୍ୟବସ୍ଥା ଉପରେ ଏକ ସବୁଠୁ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯଦି କମେଡିଆନ ଗୁଲୁଆକୁ ପୋଲିସ ବିଶ୍ୱାସ ଏବଂ ଭରସାକୁ ନ ନେଇପାରିବ କିମ୍ବା ଗୁଲୁଆଙ୍କର ପୋଲିସ ବ୍ୟବସ୍ଥା ଉପରେ ଭରସା ନ ଆସିବ, ତାହେଲେ ସାଧାରଣ ଲୋକଙ୍କର ପୋଲିସ ବ୍ୟବସ୍ଥା ଉପରେ ଭରସା କେମିତି ଆସିବ? ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏ 18 ମାସ ଭିତରେ ଅପରାଧୀମାନେ ଭୟଶୂନ୍ୟ ହୋଇଛନ୍ତି, ଅପରାଧ କରୁଛନ୍ତି। ଦଉଳି ପରିସରରେ ଯେଉଁ ଘଟଣା ଘଟିଲା ଆପଣ ଦେଖିଲେ। ଏବେ ଚାନ୍ଦବାଲିରେ ଯେଉଁଭଳି ଭାବେ ଏକ ନିର୍ମମ ଭାବେ ଜଣେ ଶିଶୁଙ୍କୁ ବଳାତ୍କାର କରିକି ହତ୍ୟା କରାଯାଇଛି, ଏ ଘଟଣା ମଧ୍ୟ ଆପଣ ଦେଖିଲେ। ଅର୍ଥାତ୍ ଅପରାଧୀମାନେ, ଦୁର୍ବୃତ୍ତମାନେ ପୋଲିସ ବ୍ୟବସ୍ଥା ଉପରୁ ନିଜର ଭୟ ଛଡ଼େଇ ସାରିଛନ୍ତି। ସେ ବୁଝିଗଲେଣି ମୋହନ ବାବୁଙ୍କ ସରକାରରେ ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ଯେଉଁମାନେ କମେଡିଆନ ଗୁଲୁଆଙ୍କ ପାରିବାରିକ ବିବାଦକୁ ନେଇକି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ଯେ ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର ପୋଲିସ ବ୍ୟବସ୍ଥା ଉପରେ ଗୁଲୁଆଙ୍କର କାହିଁକି ଭରସା ଆସିଲା ନାହିଁ? କାହିଁକି ଗୁଲୁଆ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି? କାହିଁକି ସେ ତାଙ୍କ ନିଜ ଘର ଛାଡ଼ିକି ବାହାରକୁ ଲୁଚିକି ପଳାଉଛନ୍ତି? କୋର୍ଟ ଖୋଲିଲେ ପୁଣି ଆସିବେ ବୋଲି କହୁଛନ୍ତି। ଏଭଳି ଭୟ ଆଶଙ୍କା ଭିତରେ ଯଦି କମେଡିଆନ ଗୁଲୁଆ ରହିବେ, ଯାହା ତାଙ୍କ ଭିଡ଼ିଓରେ ସେ କହୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ଜନସାଧାରଣଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଏଥିରୁ ଅନୁମାନ କରନ୍ତୁ। ଗୁଲୁଆ ଜଣେ ସେଲିବ୍ରିଟି ଓଡ଼ିଶାର, ଯେଉଁଥିପାଇଁ ସେ ଭିଡ଼ିଓ କରିକି କହିପାରିଲେ। ଅନେକ ଲୋକ ଥାନାକୁ ଯାଇ ମଧ୍ୟ ପୋଲିସ ବାବୁଙ୍କ ଆକ୍ରୋଶର ଶିକାର ହେଲା ପରେ ମଧ୍ୟ ଭିଡ଼ିଓ କରୁନାହାନ୍ତି କି ସୋସିଆଲ ମିଡ଼ିଆରେ ପ୍ରଚାର କରୁନାହାନ୍ତି ଯେ ପୋଲିସ ବାବୁ ଉପରେ ଯେଉଁ ଭୟ ଆତଙ୍କ ରହିଛି ଯେ କାଳେ ସେ ପୁଣି କିଛି କହିଲେ ପୋଲିସ ତାଙ୍କୁ ପୁଣି ମାଡ଼ି ବସିବ, ତାଙ୍କ ଉପରେ ଆକ୍ରୋଶ ରଖିବ। ଏ ଭୟ ଦର୍ଶକବନ୍ଧୁ ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ଘାରିଛି ଆଉ ଭୟଶୂନ୍ୟ ହୋଇଛନ୍ତି ଅପରାଧୀମାନେ। ଏହା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ରାଜ୍ୟରେ ଭୟଶୂନ୍ୟ ହୋଇଛନ୍ତି ଅପରାଧୀ, ଏଇଥିପାଇଁ ଯେ ପୋଲିସ ବ୍ୟବସ୍ଥା ଉପରେ ଅପରାଧୀମାନଙ୍କର ଆଉ ଡର ନାହିଁ। ଦର୍ଶକବନ୍ଧୁ, ମୋର ବିଶ୍ୱାସ ଯେ ଗୁଲୁଆଙ୍କ ଏ ଭିଡ଼ିଓ ବାର୍ତ୍ତାକୁ ଯେଉଁମାନେ ଏକ ପାରିବାରିକ ବିବାଦ ଭିତରେ ଲଗେଇଛନ୍ତି, ଯୋଡ଼ୁଛନ୍ତି, ସେମାନେ ଗୁଲୁଆଙ୍କର ଏଇ ଦୁଇ ଚାରି ପଏଣ୍ଟକୁ ନେଇକି ମଧ୍ୟ ଆଲୋଚନା କରିବା ଦରକାର। ମୋହନ ବାବୁଙ୍କ ସରକାରକୁ ପ୍ରଶ୍ନ ପଚାରିବା ଦରକାର ଯେ ମୋହନ ବାବୁଙ୍କ ନେତୃତ୍ୱରେ ଏଇ ଯେଉଁ ସରକାର ଚାଲିଛି ଏବଂ ସେ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ଗୃହ ବିଭାଗ, ସେ ଗୃହ ବିଭାଗରେ ପୋଲିସ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା କାହିଁକି ଆସୁନାହିଁ? କାହିଁକି ପୋଲିସ ପକ୍ଷପାତିତା କରୁଛି? କାହିଁକି ପୋଲିସ ନ୍ୟାୟ ଦେଇପାରୁନାହିଁ? କାହିଁକି ପୋଲିସ ଆସ୍ଥା ବିଶ୍ୱାସ ବଢ଼େଇ ପାରୁନାହିଁ? ଇଏ ହେଉଛି ଦର୍ଶକବନ୍ଧୁ ଆଜିର ଆଲୋଚନାର ପ୍ରମୁଖ ବିଷୟ। ଗୁଲୁଆଙ୍କୁ ଆଗକୁ ନ୍ୟାୟ ମିଳିବ ନ ମିଳିବ, ତାଙ୍କ ପାରିବାରିକ ବିବାଦ କୁଆଡ଼େ ଯିବ ଦର୍ଶକବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ ଗୁଲୁଆଙ୍କର ଏଇ କଥାକୁ ନେଇକି ଅଧିକ ତର୍ଜମା ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ମୋହନ ବାବୁ ପୋଲିସ ଉପରେ ଟିକେ ତାଗିଦ କରିବାର ଆବଶ୍ୟକତା ରହିଛି। ଯଦି ପୋଲିସ ଉପରେ ମୋହନ ବାବୁ ତାଗିଦ ନ କରିବେ, ତାହେଲେ ପୋଲିସ ବ୍ୟବସ୍ଥା ଉପରେ, ପୋଲିସ ଉପରେ ଲୋକଙ୍କର ଭରସା ପାଇବ ନାହିଁ, ଯେଉଁଥିପାଇଁ ଗୁଲୁଆଙ୍କ ଭଳି ଘର ଛାଡ଼ିକି ବାହାରକୁ ବୁଲିବାକୁ, ଲୁଚିକି ପଳେଇବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।